ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +3 ଇ ଆଡ଼ମିସନ୍ ଓଡ଼ିଶା 2021 ସେକେଣ୍ଡ ଫେଜ୍ ଆଡ଼ମିସନ୍, ଯାହାକି ସେକେଣ୍ଡ ଫେଜ୍ ଅନଲାଇନ୍ ଆପ୍ଲାଏ ପୂର୍ବରୁ ଆପଣମାନେ କେଉଁ କଲେଜରେ କେତେ ସିଟ୍ ବଳକା ରହିଛି କିପରି ଚେକ୍ କରିବେ ନିଜ ମୋବାଇଲରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ step by step full process ହିଁ ବତେଇବି କି ଆପଣମାନେ କିଭଳି ଚେକିଂ କରିପାରିବେ କି ସେକେଣ୍ଡ ଫେଜ୍ ଅନଲାଇନ୍ ଆପ୍ଲାଏ ପୂର୍ବରୁ କେଉଁ କଲେଜରେ କେତେ ସିଟ୍ ରହିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଭିଡ଼ିଓ ମିସ୍ ନ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ତ ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ହିଁ ଓପେନ୍ କରିନେଇଛି। ତ ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଲେଖିବେ ସାମ୍ସ, SAMS ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ପ୍ରଥମରେ ଯାହାକି ଏଠାରେ ଗୋଟେ ସାମ୍ସ ଓଡ଼ିଶାର ଲିଙ୍କ୍ ରହିଛି, ତ ଏଇ ଲିଙ୍କ୍ ଉପରେ ହିଁ ଆପଣ କ୍ଲିକ୍ କରିନେବେ। ତ ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଠାରେ ଗୋଟିଏ ପପଅପ୍ ଆସିବ, ପପଅପ୍କୁ ଏଠାରୁ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ହାୟର ଏଜୁକେସନ୍ ଲେଖାଯାଇଛି, ତା ତଳେ ଦିଆଯାଇଛି କି ଡିଗ୍ରୀ +3। ତ ଏଇ ଡିଗ୍ରୀ +3 ଉପରେ ହିଁ ଆପଣ କ୍ଲିକ୍ କରିନେବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ ଏବଂ ପପଅପ୍ ଆସିବ, ପପଅପ୍କୁ କ୍ଲୋଜ୍ ହିଁ କରିନେବେ। ତ ତଳକୁ ତଳକୁ ଏଇଭଳି ସ୍କ୍ରୋଲ୍ କରିକି ଯିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଭଳି ହିଁ ତଳକୁ ତଳକୁ ଆସିବେ। ତ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟିଏ ଯାହାକି ଅପସନ୍ ରହିଛି, MIS report ରହିଛି। ତ ଏଇ MIS reporter ତଳେ ଦେଖନ୍ତୁ, ଲେଖା ହେଇଛି କି college wise strength admission vacancy। ତ ଏହାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ହାୟର ଏଜୁକେସନ୍ ଡିଗ୍ରୀ କଲେଜ ଲେଖା ହେଇଥିବ, ତାପରେ ଆପଣମାନଙ୍କର ଯାହାକି ଏଇଭଳି ହିଁ ଆସିବ। ତ ଆପଣ କ'ଣ କରିବେ ନା ଟିକେ ତଳକୁ ଆସିବେ। ଦେଖନ୍ତୁ, ଉପରେ ଏକ ଥ୍ରୀ ଲାଇନ୍ ରହିଛି, ଏଇ ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ସ୍କ୍ରୋଲ୍ କରିକି ଏଠାରେ ସାଇଡ଼୍ରେ ଯେଉଁ ଅପସନ୍ ଆସୁଛି, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଏଠାରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ର ଗୋଟେ ଅପସନ୍ ରହିଛି, ତ ୟାରି ଉପରେ ହିଁ କ୍ଲିକ୍ କରିଦେବେ। ତ ଏଇ ଡେସ୍କଟପ୍ ସାଇଟ୍ରେ ଟିକ୍ ମାର୍କ ହିଁ ଲଗେଇଦେବେ। ଲଗେଇଦେଲା ପରେ ଫ୍ରେଣ୍ଡସ୍, ଯାହାକି ଏଇଭଳି କିଛି ହିଁ ହେଇଯିବ, ଛୋଟ ସାଇଜ୍ର ହିଁ ହେଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଯେଉଁ ଲେଖା ହେଇଛି ହନର୍ସ ରିପୋର୍ଟ, ଆପଣଙ୍କୁ ଭ୍ୟାକେନ୍ସି ଦେଖାଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖାଯିବ ଆଉ ହନର୍ସ ରିପୋର୍ଟ ଲେଖାଯିବ। ତ ଆପଣ କ'ଣ କରିବେ ନା ଏଇ ଯେଉଁ ହନର୍ସ ରିପୋର୍ଟ ଲେଖା ହେଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। ଆପଣ ଅନର୍ସ ୱାଇଜ୍ ହିଁ ଚେକିଂ କରିବେ। ତ ଦେଖନ୍ତୁ, ଅନର୍ସ ଉପରେ ହିଁ କ୍ଲିକ୍ କରିନେବେ। ପୁଣି ଥରେ ଯାହାକି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଆସିବ। ତ ପ୍ରଥମେ ଆପଣଙ୍କୁ ଏଠାରେ ଯାହାକି ନିଜର ଡିଷ୍ଟ୍ରିକ୍ଟକୁ ଦେବେ ଆଉ ନିଜର ବ୍ଲକକୁ ଦେବେ। ନିଜର ବ୍ଲକକୁ ଦେଇସାରିଲା ପରେ ଏଠାରେ 2021-22 ଯାହାକି ଏକାଡେମିକ୍ ସେସନ୍ ମଧ୍ୟ ଆଗରୁ ରହିଥିବ। ତ ଦେଖନ୍ତୁ, ଏଠାରେ ମୁଁ କେମିତି ଫିଲ୍ଅପ୍ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଲାଇଭ୍। ତ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ଏଠାରେ ହିଁ ଚୁଜ୍ କରିଦେବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଡେସ୍କଟପ୍ ସାଇଟ୍ ଓପନ୍ ନ କରିବେ, ତାହେଲେ ଆପଣ ଏଠାରେ ଚୁଜ୍ କରିପାରିବେ ନାହିଁ। ତାପରେ ନିଜର ବ୍ଲକଟିକୁ ଏଠାରେ ଦେବେ। ତ ନିଜର ବ୍ଲକଟିକୁ ଦେଖନ୍ତୁ, ଏଠାରେ ଦେଇଦେବେ। ଦେଇସାରିଲା ପରେ 2021-22 ସେସନ୍ ଅଲରେଡ଼ି ଆଗରୁ ହିଁ ଥିବ, ତ ଶୋ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଆସିବେ। ଆପଣମାନେ ଦେଖିପାରୁଥିବେ କି ଏଠାରେ ଆପଣଙ୍କୁ ସିରିଏଲ୍ ନମ୍ବର ରହିଛି, ସାମ୍ସ କୋଡ଼୍ ରହିଛି, କଲେଜ ନାଁ ରହିଛି, ଷ୍ଟ୍ରିମ୍ ରହିଛି, ତାପରେ ସାଙ୍କସନ୍ ଯାହାକି ଆପଣଙ୍କର ଯେଉଁ ଷ୍ଟ୍ରେନ୍ଥ ଅଫ୍ କଲେଜ ରହିଛି, ହନର୍ସ ସବଜେକ୍ଟ ରହିଛି, ହନର୍ସ ଷ୍ଟ୍ରେନ୍ଥ ରହିଛି, ଟୋଟାଲ୍ ଆଡ଼ମିସନ୍ କେତେ ରହିଛି, ଟୋଟାଲ୍ ଆଡ଼ମିଟେଡ଼ ଏବଂ ଭ୍ୟାକେନ୍ସି ରହିଛି। ତ ଏଠାରେ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ଟୋଟାଲି ହନର୍ସ ଷ୍ଟ୍ରେନ୍ଥ ରହିଛି, ଟୋଟାଲି 16ଟି ସିଟ୍। 16ଟି ସିଟ୍ରୁ ବର୍ତ୍ତମାନ ଯାହାକି 13ଟି ଫିଲ୍ଅପ୍ ହେଇଯାଇଛି ଆଉ ତିନୋଟି ବାକି ରହିଛି। ତ ଏଇଭଳି ହିଁ ଚେକିଂ କରିବେ। ସବଜେକ୍ଟ କ'ଣ ରହିଛି ନା ସବଜେକ୍ଟ ରହିଛି ଇକୋନୋମିକ୍ସ ଆଉ ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି ଯାହାକି 128 ଆପଣଙ୍କର ଟୋଟାଲି କଲେଜର ସିଟ୍ ରହିଛି। ତ ଏଇଭଳି ହିଁ ଆପଣମାନେ ଚେକିଂ କରିପାରିବେ। ଏଠାରେ ଆର୍ଟ୍ସ ଦେଖନ୍ତୁ ଦିଆଯାଇଛି, କେଉଁ କଲେଜ ମଧ୍ୟ ଏଠାରେ ଦିଆଯାଇଛି। ତ ଦେଖନ୍ତୁ, ତଳକୁ ତଳକୁ ଯିବେ ଯଦି ଆପଣମାନେ, ସାଇଟ୍ରେ ସବୁ ଡିଟେଲ୍ସ ଏଇଭଳି ହିଁ ଚେକିଂ କରିବେ କି ହନର୍ସ ଓଡ଼ିଆରେ କ'ଣ କେତେ ରହିଛି ସିଟ୍, କେତେ ବଳକା ରହିଛି। ତ ଆପଣମାନେ ଏଇଭଳି ହିଁ ଚେକିଂ କରିବେ। ଦେଖନ୍ତୁ, ଯାହାକି ଏଠାରେ ଆପଣମାନଙ୍କର ଫିଜିକାଲ ସାଇନ୍ସରେ 64, ତାପରେ କେମିଷ୍ଟ୍ରି ଯାହାକି 32 ସିଟ୍ରୁ 20ରେ ଆଡ଼ମିସନ୍ ହେଇଛି ଆଉ 12ଟି ସିଟ୍ ଏଠାରେ ଯାହାକି ବଳକା ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ଆପଣମାନେ ନିଜ ଯାହାକି ନିଜେ ହିଁ ନିଜ ମୋବାଇଲରେ ଚେକିଂ କରିପାରିବେ କି କେଉଁ କଲେଜରେ କେତେ ସିଟ୍ ବଳକା ରହିଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ।
କରିନେବେ, ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମିସ୍ ନ କରିବା ପାଇଁ। Thank you for watching, friends. ଧନ୍ୟବାଦ।